Reporters Today, Odisha's fastest growing web news channel.
ଓଡ଼ିଶାର କଂଗ୍ରେସ ଦଳର ନେତା ମାନେ ଦିଲ୍ଲୀରେ ତାଙ୍କ ଦଳର ସାଂଗଠନିକ ପୁନର୍ଗଠନ ହେବ, ପିସିସି ସଭାପତି ବଦଳିବେ। ଇଏ ଗୋଟେ ଆଶାର ସଞ୍ଚାର କଂଗ୍ରେସ ଦଳରେ ହେଇଥିଲା, କିନ୍ତୁ ହଠାତ୍ ସେଥିରେ ଭଟ୍ଟା ପଡ଼ିଗଲା। କଂଗ୍ରେସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଓଡ଼ିଶାର ପ୍ରଭାରୀ ବିକେ ହରିପ୍ରସାଦ କହିଲେ ଯେ ନବୀନଙ୍କର ଦାୟିତ୍ୱ, ନବୀନଙ୍କର ସ୍ଥାୟିତ୍ୱ ବର୍ତ୍ତମାନ କଂଗ୍ରେସର ଦାୟିତ୍ୱ। କଂଗ୍ରେସରେ କିଏ ସଭାପତି ହେବେ ଇଏ ଗୋଟେ ପ୍ରକାର ସ୍ଥିର ହେଇସାରିଥିବା ବେଳେ ହଠାତ୍ ସବୁ ଗଣ୍ଡଗୋଳ ହେଇଗଲା। ବିଜୁ ଜନତା ଦଳର ପାଣିପାଗ ବଦଳିଗଲା ଏବଂ କଂଗ୍ରେସ ସଂଗଠନର ପୁନର୍ଗଠନ ସ୍ଥଗିତ ହେଇଗଲା।